ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣଙ୍କର ଭୋଟର କାର୍ଡ଼ରେ ଯଦି କିଛି ବି ଡିଟେଲ୍ସ ଭୁଲ ରହିଯାଇଥାଏ, ଯେମିତିକି name, address, date of birth, ବା ଆପଣ ଚାହୁଁଛନ୍ତି ଆପଣଙ୍କର ଭୋଟର କାର୍ଡ଼ରେ ଫଟୋଟିକୁ ଅପଡ଼େଟ୍ କରିବା ପାଇଁ, ମୋବାଇଲ ନମ୍ବରକୁ ଲିଙ୍କ୍ କରିବା ପାଇଁ, ତେବେ ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ ଜଣାଇବି। ଆପଣଙ୍କର ଭୋଟର କାର୍ଡ଼ରେ ରହିଯାଇଥିବା ଭୁଲ ଡିଟେଲ୍ସକୁ ଆପଣ କିପରି ଅନଲାଇନରେ ସଂଶୋଧନ କରିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ମୋବାଇଲ ଫୋନରେ ଚାହୁଁଛନ୍ତି କି ଭୋଟର କାର୍ଡ଼କୁ କରେକ୍ସନ୍ କରିବା ପାଇଁ, ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ଏଠି ଡେସ୍କଟପ୍ ସାଇଟ୍ ଅନ୍ କରିନିଅନ୍ତୁ। ଏହାପରେ ଗୁଗଲରେ NVSP ଲେଖି ସର୍ଚ୍ଚ କରନ୍ତୁ। ଯେତେବେଳେ ଆପଣ NVSP search କରିବେ, ଫାଷ୍ଟ ୱେବସାଇଟ୍ ଆସିବ। ୱେବସାଇଟ୍ର ନେମ୍ ହେଉଛି ଦେଖନ୍ତୁ, www.nvsp.in। ଏଠି ଲେଖାଯାଇଥିବ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ପହଞ୍ଚିଯିବେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ଏଇ ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ରେ। ଏଠି ଆପଣଙ୍କୁ ପ୍ରଥମେ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଲେଖାଯାଇଛି ଲଗ୍ଇନ୍ ୟା ରେଜିଷ୍ଟର। ଏହାରି ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଏହାରି ଉପରେ କ୍ଲିକ୍ କରୁଛନ୍ତି, ଏଠି ଏମିତି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ପୂର୍ବରୁ ଯଦି ଆପଣ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ ରେଜିଷ୍ଟର କରିସାରିଛନ୍ତି, ତେବେ ଆପଣ ସିଧାସଳଖ ଲଗ୍ଇନ୍ କରିପାରିବେ। ଆପଣଙ୍କର ୟୁଜର ନେମ୍, ଏଠି ପାସୱାର୍ଡ଼ ଦେଇ କ୍ୟାପଚା କୋଡ଼୍ ଭରି ଆପଣ ଏଠି ଲଗ୍ଇନ୍ କରିପାରିବେ। ଯଦି ଆପଣ ଏଇ ପୋର୍ଟାଲରେ ନୂଆ ଅଟନ୍ତି, ଆପଣ ପୂର୍ବରୁ ରେଜିଷ୍ଟର କରିନାହାନ୍ତି, ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲେଖାଯାଇଛି "Don't have account, register as a new user"। ଏହାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ପ୍ରଥମେ ଆପଣଙ୍କୁ ମୋବାଇଲ ନମ୍ବର ଭେରିଫାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ମୋବାଇଲ ନମ୍ବର ଏଠି ଭରି ଦିଅନ୍ତୁ। ଆପଣଙ୍କ ପାଖରେ ଯେଉଁ ମୋବାଇଲ ନମ୍ବର ଅଛି, ଏଣ୍ଟର କରନ୍ତୁ। ତାପରେ ଯେଉଁ କ୍ୟାପଚା କୋଡ଼୍ ଲେଖାଯାଇଛି, କ୍ୟାପଚା କୋଡ଼୍କୁ ଫାଙ୍କା ଘରେ ଭରି ନିଅନ୍ତୁ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ସବୁ ବିବରଣୀ ଦେଇ ସେଣ୍ଡ OTP ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଆପଣ ଯେତେବେଳେ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ସେ OTPକୁ ଫାଙ୍କା ଘରେ ଭରି ନିଅନ୍ତୁ। ତାପରେ ଏଠି ଭେରିଫାଏ OTP ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ଭେରିଫାଏ OTP ଉପରେ କ୍ଲିକ୍ କରିଛେ। ଏଠି ଦେଖନ୍ତୁ, ଆଉ ଗୋଟେ ଏମିତି ନୂଆ ପେଜ୍ ଓପନ୍ ହେଇଗଲା। ଏଠି ଆପଣ କିପରି ରେଜିଷ୍ଟର କରିବେ, ଧ୍ୟାନ ଦେଇ ଦେଖନ୍ତୁ। ଫାଷ୍ଟ ଅପସନ୍ ରହିଛି "I have EPIC number"। ଯଦି ଆପଣଙ୍କ ପାଖରେ ଭୋଟର ଆଇଡି କାର୍ଡ଼ ନମ୍ବର ଅଛି, ଆପଣ ଏଇ ଉପର ଗୋଲେଇ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଭୋଟର ଆଇଡି ନମ୍ବର ନାହିଁ, ଯେଉଁ "I don't have EPIC number" ଲେଖାଯାଇଛି, ଏଇ ଗୋଲେଇ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମ ପାଖରେ ଭୋଟର ଆଇଡି ନମ୍ବର ଅଛି, ଆମେ ସେ ଉପର ଗୋଲେଇ ଉପରେ କ୍ଲିକ୍ କରିବା। ତଳକୁ ସ୍କ୍ରୋଲ୍ କରନ୍ତୁ। ଆପଣଙ୍କୁ ଏଠି ଭୋଟର ଆଇଡି ନମ୍ବର ଦେବାକୁ ପଡ଼ିବ। ଏପିକ୍ ନମ୍ବର ଆପଣ ସେ ଭୋଟର ଆଇଡି କାର୍ଡ଼ରୁ ଦେଖି ଦେଇଦିଅନ୍ତୁ। ତାପରେ ଏଠି ଆପଣଙ୍କର ଗୋଟେ ଇମେଲ୍ ଆଡ୍ରେସ୍ ଦେବାକୁ ପଡ଼ିବ। ଭ୍ୟାଲିଡ୍ ଇମେଲ୍ ଆଡ୍ରେସ୍ ଦେଇଦିଅନ୍ତୁ। ତାପରେ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଆପଣ କେଉଁଭଳି ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଯେଉଁ ପାସୱାର୍ଡ଼ ଦେବେ, ତାକୁ ଆଉଥରେ କନଫର୍ମ କରିବେ। ତାପରେ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କର ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଲା ପରେ ଆପଣ କିପରି ଲଗ୍ଇନ୍ କରିବେ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ଯେତେବେଳେ ରେଜିଷ୍ଟର ସକ୍ସେସଫୁଲ୍ ହେଇଯିବ, ତାପରେ ଆପଣ ଲଗ୍ଇନ୍ ପେଜ୍କୁ ଆସନ୍ତୁ। ଏଠି ଆପଣ ୟୁଜର ନେମ୍ ଦେଇଦିଅନ୍ତୁ। ୟୁଜର ନେମ୍ ଜାଗାରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଦେଲେ ଚଳିବ। ତା ଭିତରୁ ଗୋଟାଏ ଦିଅନ୍ତୁ। ଯେମିତି ଏଠି ମୋବାଇଲ ନମ୍ବର ଦେଇଛି। ତାପରେ ଆପଣ ରେଜିଷ୍ଟର କଲାବେଳେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼କୁ ଏଠି ଭରି ଦିଅନ୍ତୁ। ଏହାପରେ ଦେଖନ୍ତୁ, ଯେଉଁ କ୍ୟାପଚା କୋଡ଼ ଲେଖାଯାଇଛି, ଫାଙ୍କା ଘରେ ଭରି ନିଅନ୍ତୁ ବା ଟାଇପ୍ କରିନିଅନ୍ତୁ। ତାପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏବେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ ଲଗ୍ଇନ୍ ହେଇଗଲେ। ଏଠି ଆମେ ଜାଣିବା କି ଆପଣ କିପରି ଭୋଟର କାର୍ଡ଼ରେ ରହିଯାଇଥିବା ଭୁଲ ଡିଟେଲ୍ସକୁ କରେକ୍ସନ୍ କରିବେ। ଏଠି ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଦେଖନ୍ତୁ, ଅପସନ୍ ଲେଖାଯାଇଛି, ଫର୍ମସ୍ ଅପସନ୍ ଲେଖାଯାଇଛି। ଏଇ ଫର୍ମସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଦେଖନ୍ତୁ, ଲେଖାଯାଇଛି କି ଫର୍ମ 8 ଲେଖାଯାଇଛି। ଏଇ ଇଂଲିଶ ଫର୍ମ 8 ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ସେ ଇଂଲିଶ ଫର୍ମ 8 ଉପରେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଲେଖାଯାଇଛି କି "Please provide below details"। ଆପଣ ଯଦି ନିଜର ଭୋଟର କାର୍ଡ଼ରେ କୌଣସି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ଏଠି ସେଲ୍ଫ ଉପରେ ରହିବାକୁ ଦିଅନ୍ତୁ ବା ସେଲ୍ଫ ଉପରେ କ୍ଲିକ୍ କରନ୍ତୁ। ଯଦି ଫ୍ୟାମିଲି ମେମ୍ବରଙ୍କର ଭୋଟର କାର୍ଡ଼ରେ କିଛି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ଏଠି ଏ ଗୋଲେଇ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଫ୍ୟାମିଲି ଉପରେ କ୍ଲିକ୍ କରିବେ, ଯାହାଙ୍କର ଭୋଟର ଆଇଡି କାର୍ଡ଼ କିଛି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଏପିକ୍ ନମ୍ବର ମାଗୁଛି। ଏଠି ତାଙ୍କର ଏପିକ୍ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠି ତାଙ୍କର ଭୋଟର ଆଇଡି କାର୍ଡ଼ ନମ୍ବର ଦେଇଦେବେ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଲେଖାଯାଇଛି କି Election Commission of India form 8 ଦେଖିପାରୁଥିବେ। ଏଠି ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ କହିଥିଲି, ଯଦି ଆପଣ ଭୋଟର କାର୍ଡ଼ରେ ଆପଣଙ୍କର name, gender, date of birth, age, ଆପଣଙ୍କର type of relation, name of relative, address, mobile number, photograph, ଏସବୁ କିଛି ଡିଟେଲ୍ସ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି ବା କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କର ଭୋଟର ଆଇଡି ଡିଟେଲ୍ସ ଶୋ କରୁଥିବ, ଯେମିତିକି ଷ୍ଟେଟ୍ ଆସେମ୍ବଲି ୟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଆପ୍ଲିକାଣ୍ଟ ଡିଟେଲ୍ସ ଶୋ କରୁଥିବ। ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ରିଲେଟିଭ୍ ଫାଷ୍ଟ ନେମ୍।
ଏଠି ରିଲେଟିଭ୍ ସର୍ ନେମ୍ ଶୋ କରୁଥିବ, ଆପଣଙ୍କର ଭୋଟର ଆଇଡି ନମ୍ବର ବା ଏପିକ୍ ନମ୍ବର ଶୋ କରୁଥିବ। ଦେଖନ୍ତୁ, ଏଠି ଚାହିଁଲେ ଆପଣଙ୍କର ଆଧାର ନମ୍ବର ଦେଇପାରିବେ। ମାଣ୍ଡାଟୋରି ନାହିଁ ବା ବାଧ୍ୟତାମୂଳକ ନାହିଁ, କିନ୍ତୁ ଆପଣ ଦେଲେ ଭଲ କଥା। ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଏଠି କ'ଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଟିକ୍ ମାର୍କ ଲଗେଇବେ। ଦେଖନ୍ତୁ, ମୁଁ ଏଠି ଏଇ ଯେଉଁ ଭୋଟର କାର୍ଡ଼ରେ ନେମ୍ କରେକ୍ସନ୍ କରିବା ପାଇଁ ଚାହୁଁଛି ଏବଂ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ଚାହୁଁଛି, ତେଣୁ ଏଇ ଦୁଇଟି ଫାଙ୍କା ଘରେ ଟିକ୍ ମାର୍କ ଲଗାଇଲି। ଯଦି ଆପଣ ଚାହୁଁଛନ୍ତି କି ଜେଣ୍ଡର କିଛି ଭୁଲ ହେଇଯାଇଛି, ତାକୁ କରେକ୍ସନ୍ କରିବା ପାଇଁ, ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ଟାଇପ୍ ଅଫ୍ ରିଲେସନ୍, ଆପଣ ଚାହିଁଲେ ସିଲେକ୍ଟ କରିପାରିବେ। ଏଠି ଦେଖନ୍ତୁ, ମୁଁ ନେମ୍ ଆଉ ମୋବାଇଲ ନମ୍ବର ଉପରେ ଫାଙ୍କା ଘରେ ସିଲେକ୍ଟ କଲି, ଟିକ୍ ମାର୍କ ଲଗେଇ। ଦେଖନ୍ତୁ, ଆମେ ଯେମିତି ନେମ୍ କରେକ୍ସନ୍ ପାଇଁ ସେ ଫାଙ୍କା ଘରେ ଟିକ୍ ମାର୍କ ଲଗେଇଥିଲେ, ଏଠି ଫାଷ୍ଟ ଆସୁଛି କି ଆପଣଙ୍କର ସଠିକ୍ ନେମ୍ ଟାଇପ୍ କରିବାକୁ କହିବ ବା ଆପଣଙ୍କର ଏଠି ନେମ୍ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ଇଂଲିଶରେ ଯେଉଁ ନେମ୍ ଟାଇପ୍ କରିବେ, ସେଟା ଓଡ଼ିଆରେ କରେକ୍ସନ୍ ହେଇଯିବ, ରିଜନାଲ୍ ଲାଙ୍ଗୁଏଜରେ କରେକ୍ସନ୍ ହେଇଯିବ। ଯଦି ଇଂଲିଶ ନେମ୍ ଓଡ଼ିଆରେ କିଛି ଭୁଲ ଟାଇପ୍ ହେଉଛି ବା କରେକ୍ସନ୍ରେ କିଛି ଭୁଲ ଆସୁଛି, ତ ଆପଣ ଚାହିଁଲେ ତାକୁ ବଦଳାଇ ପାରିବେ। ଗୁଗଲ ଇନପୁଟ୍ରେ ଯାଇକରି ଓଡ଼ିଆରେ ଟାଇପ୍ କରିପାରିବେ କିମ୍ବା ଯେଉଁ ଓଡ଼ିଆ କିବୋର୍ଡ଼ ଅଛି, ଟାଇପିଂ କିବୋର୍ଡ଼, ସେଥିରେ ମଧ୍ୟ ସଠିକ୍ ଭାବରେ ଟାଇପ୍ କରିପାରିବେ ଯଦି କିଛି ଭୁଲ ନେମ୍ ଓଡ଼ିଆରେ ଆସୁଛି। ଦେଖନ୍ତୁ, ଏଠି ଆପଣ ସରନେମ୍ ଟାଇପ୍ କରିନେବେ ବା ଟାଇଟେଲ୍ ଆପଣଙ୍କର ଟାଇପ୍ କରିବେ। ତାପରେ ଏଠି ଏ ଫାଙ୍କା ଘରେ କ୍ଲିକ୍ କରିବେ। ଦେଖନ୍ତୁ, ସେ ନେମ୍ଟି ଅଟୋମେଟିକ୍ ଟାଇପ୍ ହୋଇଯିବ। ଏଇଭଳି ଭାବରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଆପଣ ନେମ୍ ଏଇଭଳି ଭାବରେ ଭରିପାରିବେ, ସଠିକ୍ ନେମ୍ ଦେଇଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କର କୌଣସି ମିଡ଼ିଲ୍ ନେମ୍ ଅଛି, ଫାଙ୍କା ଘରେ ଭରିନେବେ। ଏଠି ମିଡ଼ିଲ୍ ନେମ୍ ମଧ୍ୟ ଓଡ଼ିଆରେ ଟାଇପ୍ ହୋଇଯିବ। ଦେଖନ୍ତୁ, ଆମେ ଯେହେତୁ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ସେ ଫାଙ୍କା ଘରେ ଟିକ୍ ମାର୍କ ଦେଇଥିଲେ, ଆମକୁ ଏବେ ମୋବାଇଲ ନମ୍ବର ଟାଇପ୍ କରିବାକୁ ପଡ଼ିବ। ଏଠି ଯେଉଁ ମୋବାଇଲ ନମ୍ବର ଅପସନ୍ ଅଛି, ଆପଣ ଏଠି ଆପଣଙ୍କର ମୋବାଇଲ ନମ୍ବରକୁ ସଠିକ୍ ଭାବରେ ଟାଇପ୍ କରିନିଅନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଟାଇପ୍ କଲେ ଏଠି ଭଲ କଥା। ଆପଣଙ୍କ ଭୋଟର ଆଇଡ଼ି ସହିତ ଆଧାର କାର୍ଡ଼ ସହିତ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ହେଇ ରହିବ। ଦେଖନ୍ତୁ, ମୋବାଇଲ ନମ୍ବର ଟାଇପ୍ କରିସାରିବା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠି ଦେଖନ୍ତୁ, ଯେହେତୁ ଆପଣ ନେମ୍ ଚେଞ୍ଜ କରିଛନ୍ତି, ଏଠି ଆପଣଙ୍କୁ ମାଗିବ କି proof for change of name। ଆପଣ ନାଁ ଚେଞ୍ଜ କଲେ ବୋଲି ତାର ଗୋଟେ ପ୍ରୁଫ୍ ଦେବାକୁ ପଡ଼ିବ। ଅର୍ଥାତ୍ ଯେଉଁ ଡକୁମେଣ୍ଟରେ ଆପଣଙ୍କର ନେମ୍ଟି ଠିକ୍ ଅଛି, ସେଇ ଡକୁମେଣ୍ଟଟି ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ପାନ୍ କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ବ୍ୟାଙ୍କ ପାସବୁକ୍ ହେଉ, ଯେଉଁଥିରେ ଆପଣଙ୍କର ନେମ୍ଟି ଠିକ୍ ଅଛି। ବା ଆପଣ ଏଠି ଚାହିଁଲେ ଆଧାର କାର୍ଡ଼ଟି ଦେଇଦିଅନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ନେମ୍ଟି ଠିକ୍ ଥାଏ। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବା। ସେ ଡକୁମେଣ୍ଟକୁ ମୁଁ ଏଠି ଦେଖନ୍ତୁ ଅପଲୋଡ଼ କରିନେଲି। ଯେଉଁ ଡକୁମେଣ୍ଟ ଅପଲୋଡ଼ କଲେ, ଆପଣ ଏଠି ଦେଖିପାରିବେ ଅପଲୋଡ଼ ହେଲା କି ନାହିଁ। ଏହାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଡିକ୍ଲାରେସନ୍ ଆସିଯିବ, ଆପଣ ଚାହିଁଲେ ପଢ଼ିପାରିବେ। ତାପରେ ଏଠି ଆପଣଙ୍କୁ ପ୍ଲେସ୍ ପକାଇବାକୁ ପଡ଼ିବ। ଆପଣଙ୍କର ଭିଲେଜ୍ ନେମ୍ଟି ଏଠି ଟାଇପ୍ କରିନିଅନ୍ତୁ। ଏଠି ଆପଣଙ୍କର ଭିଲେଜ୍ ନେମ୍ ସଠିକ୍ ଭାବରେ ଟାଇପ୍ କଲା ପରେ ଏଠି ଡେଟ୍ ଶୋ କରୁଥିବ। ତାପରେ ଏଇ ଯେଉଁ କ୍ୟାପଚା କୋଡ଼୍ ଲେଖାଯାଇଛି, ସେ କ୍ୟାପଚା କୋଡ଼୍କୁ ଆପଣ ଏଠି ସଠିକ୍ ଭାବରେ ଟାଇପ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ସଠିକ୍ ଭାବରେ ଟାଇପ୍ କରିନେବା। ଏହାପରେ ଦେଖନ୍ତୁ, ଯଦି ଆପଣ ସବୁ ଡିଟେଲ୍ସ ଠିକ୍ ଦେଲେ, ଗୋଟେ ଥର ଚେକ୍ କରିନିଅନ୍ତୁ। ତାପରେ ଆପଣ ଏଠି ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ଦେଖନ୍ତୁ, ଆପଣ ଯେତେବେଳେ ପ୍ରିଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଠି ଆପଣଙ୍କୁ ଗୋଟେ ଫର୍ମ ଶୋ କରୁଥିବ। ଦେଖନ୍ତୁ, ଲେଖାଯାଇଛି Form 8, Election Commission of India। ଆପଣଙ୍କ ଭୋଟର କାର୍ଡ଼ରେ ପୂର୍ବରୁ ଯେଉଁ ଡିଟେଲ୍ସ ଥିଲା, ଏସବୁ ଏଠି ଶୋ କରୁଥିବ। ଆପଣ କରେକ୍ସନ୍ ପାଇଁ କ'ଣ ଆବେଦନ କଲେ, ଏଠି ତଳେ ଦେଖନ୍ତୁ, ଦେଖିପାରିବେ ଆପଣ କ'ଣ କରେକ୍ସନ୍ ପାଇଁ ଅନଲାଇନ୍ରେ ଆବେଦନ କରୁଛନ୍ତି। ଯେମିତିକି ଏଠି ନେମ୍, ମୋବାଇଲ ନମ୍ବର। ଏଠି ମୋବାଇଲ ନମ୍ବର ଲିଙ୍କ ପାଇଁ, ନେମ୍ କରେକ୍ସନ୍ ପାଇଁ ଏଠି ଆବେଦନ କରୁଛି, ଏଠି ଶୋ କରୁଛି। ଆପଣ ଏଇଭଳି ଫର୍ମକୁ ଦେଖିପାରିବେ। ଆପଣ ଚାହିଁଲେ ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରି ଫର୍ମକୁ ପ୍ରିଣ୍ଟ କରିପାରିବେ କିମ୍ବା ଆପଣ ପିଡିଏଫ୍ରେ ସେଭ୍ କରିପାରିବେ। ଚାଲନ୍ତୁ, ଆପଣ ସେଭ୍ କରି ସାରିବା ପରେ ଏଠି ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଦେଖନ୍ତୁ, ସବମିଟ୍ ଲେଖାଯାଇଛି। ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବେ, ଏମିତି ଆଉ ଗୋଟେ ନୂଆ ପେଜ୍ରେ ଏମିତି ଲେଖିବ କି "Thank you for submitting form on NVSP. Your form reference ID number" ଏଠି ଆପଣଙ୍କୁ ଶୋ କରିବ। ଗୋଟେ ରେଫରେନ୍ସ ଆଇଡି ଆପଣଙ୍କୁ ମିଳିଯିବ। ଆପଣ ସେ ରେଫରେନ୍ସ ଆଇଡ଼ିକୁ କୌଣସି ଜାଗାରେ ନୋଟ୍ କରିନିଅନ୍ତୁ, ଲେଖି ନିଅନ୍ତୁ ବା ମୋବାଇଲରେ ଆବେଦନ କରୁଛନ୍ତି, ସ୍କ୍ରିନସଟ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଜାଣିବା ଏବେ ଆପଣ କିପରି ଆପ୍ଲିକେସନକୁ ଟ୍ରାକ୍ କରିପାରିବେ ରେଫରେନ୍ସ ଆଇଡି ଦ୍ୱାରା। ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନକୁ ଟ୍ରାକ୍ କରିବାକୁ ହେଲେ ଏ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ହୋମ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ହୋମ୍ ଲେଖାଯାଇଛି। ହୋମ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ହୋମ୍ ଉପରେ କ୍ଲିକ୍ କରିବେ, ଆପଣ ହୋମ୍ ପେଜ୍କୁ ଆସିବେ। ଏଠି ଦେଖନ୍ତୁ, ଲେଖାଯାଇଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଆପଣ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏଠି ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ତଳକୁ ସ୍କ୍ରୋଲ୍ କରନ୍ତୁ, ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଏଣ୍ଟର ରେଫରେନ୍ସ ଆଇଡି। ଏଠି ଫାଙ୍କା ଘରେ ରେଫରେନ୍ସ ଆଇଡି ଦେବେ। ତାପରେ ଟ୍ରାକ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଏଠି ରେଫରେନ୍ସ ଆଇଡି ନମ୍ବର ଦେଇ ଟ୍ରାକ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ରେଫରେନ୍ସ ଆଇଡି ନମ୍ବର ଦେଇ ଆପଣ ଟ୍ରାକ୍ ଉପରେ କ୍ଲିକ୍ କଲା ପରେ ଏଠି ଏମିତି ଦେଖନ୍ତୁ ଲେଖା ଆସିବ କି ସବମିଟେଡ୍, ଯେମିତି ଆମେ ଏବେ ଆବେଦନ କଲେ। ତାପରେ ଆଉ ତିନିଟି ଷ୍ଟେପ୍ ବାକି। ଭାବୁଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରୁ ସମ୍ପୂର୍ଣ୍ଣ ବିବରଣୀ ପାଇଯାଇଥିବେ କିପରି।